ঋଷି ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଏବଂ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ଗିରଫଦାରୀ କରି ସିବିଆଇ ଅଫିସ ଘେରିଛି ଯୁବ ଏବଂ ଛାତ୍ର କଂଗ୍ରେସ। ଯୁବ ଓ ଛାତ୍ର କଂଗ୍ରେସ ମିଳିତ ଭାବେ ସିବିଆଇ ଅଫିସ ଘେରାଉ କରିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିବାଦୀୟ ଯୌନ କେଳେଙ୍କାରୀ ସିଡିଏ ମାମଲା ଏବଂ ଋଷି ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରି ଛାତ୍ର କଂଗ୍ରେସ କର୍ମୀ ରାସ୍ତା ଅବରୋଧ କରିଛନ୍ତି। ସେପଟେ ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତି ଥିବା ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କ ଗିରଫ ଦାବି କରିଛି ଯୁବ କଂଗ୍ରେସ। ସିବିଆଇ ଏସ୍ପିଙ୍କୁ ଭେଟି ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ପୋଲିସ ଉପରେ କାହାର ଭରସା ନାହିଁ। ଗୋଟେ ନିରୀହ ଛାତ୍ରର ଜୀବନ ଯାଇଛି। ସରକାରୀ ତାଙ୍କ ପୋଲିସ ଗୁଣ୍ଡାମାନଙ୍କ ବଳରେ ଏ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି। ସିବିଆଇ ନିଜେ ହସ୍ତକ୍ଷେପ କରିକି ତାଙ୍କର ମଧ୍ୟ ସେ ଅପିଲ କରିକି ନିଜେ ମଧ୍ୟ ଘଟଣାର ଇନକ୍ୱାରି କରିପାରିବେ। ଆମେ ସିବିଆଇ ଅଫିସ ଆଗରେ ଧାରଣା ଦୁଇ ଦୁଇ ଥର ଦେଲେ ମଧ୍ୟ ଆମେ ଚାହୁଁଛୁ ସିବିଆଇ ଆଗର ନିରପେକ୍ଷ ତଦନ୍ତ କରୁ ଏବଂ ହତ୍ୟାକାରୀ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ଏବଂ ଜେଲ୍ ଭିତରେ ଆମେ ଦେଖିବାକୁ ଚାହୁଁଛୁ।
ଋଷି ମୃତ୍ୟୁ ମାମଲାରେ ଷ୍ଟେଟ୍ ପୋଲିସ ନିଷ୍କ୍ରିୟ, ସେଥିପାଇଁ ଆମେ ଅନୁରୋଧ କରୁଛୁ ସିବିଆଇ ସେଥିରେ ହସ୍ତକ୍ଷେପ କରୁ। ଏବଂ ଦ୍ୱିତୀୟଟି, ରବୀନ୍ଦ୍ର ଜେନାଙ୍କର ବିଭିନ୍ନ ଘରଠାରୁ ବିଭିନ୍ନ ସ୍ଥାନରେ ଚଢ଼ଉ ହେଇଥିଲା ମଧ୍ୟ ଏବଂ ସେ ଆଡଭାନ୍ସ ବେଲ୍ ଆପ୍ଲାଏ କରିଥିବା ମଧ୍ୟ ତାଙ୍କୁ ସିବିଆଇ ଯଦି ଆରେଷ୍ଟ ନ କରିପାରୁଛି, ଆମର ସିବିଆଇ ହେଉଛି ଭାରତବର୍ଷର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତା ଉପରେ ଆମର ବିଶ୍ୱାସ ଅଛି। କିନ୍ତୁ କୋଉଠି ବିଜେଡି ବିଜେପିର କ'ଣ ଗୋଟେ ପ୍ରେସର ରହୁଛି, ସେଥିପାଇଁ ସିବିଆଇ ତାଙ୍କୁ ଆରେଷ୍ଟ କରୁନି। ସେ ବେଲ୍ ଆପ୍ଲାଏ କରି ମଧ୍ୟ ଭାରତରେ ବୁଲୁଛନ୍ତି, ତାହା ସିବିଆଇ ପାଇଁ ନିନ୍ଦନୀୟ ଘଟଣା।